ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ବହିର ଭାଗବତ ସୂକ୍ତି ସଂଗ୍ରହ କବିତାର ପ୍ରଶ୍ନ ଉତ୍ତର କରିବା। ଠିକ୍ ଅଛି। ମୋ ବୁଝିବାରେ, ଅର୍ଥାତ୍ ଏ କବିତାରେ ମୁଁ କ'ଣ ବୁଝିଲି, ଆସ କବିତାକୁ ଭଲ ଭାବେ ପଢ଼ିବା, ବୁଝିବା ଓ ଉତ୍ତର ଲେଖିବା। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦେବା। 1 ନମ୍ବର ଅଛି, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ। କାହା ଯୋଗୁଁ ପୃଥିବୀରେ ମନୁଷ୍ୟ ଜନ୍ମ ଲାଭ କରେ ବୋଲି ଉପରେ ଲିଖିତ ପଦରେ କୁହାଯାଇଛି? ଚାରୋଟି ଚଏସ୍ ଅଛି। ପ୍ରକୃତିର ନିୟମ ଅନୁସାରେ, ସୃଷ୍ଟିକର୍ତ୍ତାଙ୍କ ଅପାର କରୁଣା ଯୋଗୁଁ, ଅନେକ ଜନ୍ମର ତପସ୍ୟା ଫଳ ଯୋଗୁଁ, ପିତାମାତାଙ୍କ ଯୋଗୁଁ। ସମ୍ପୂର୍ଣ୍ଣ ସଠିକ୍ ଉତ୍ତର ହେଉଛି 3ଟା, ଅନେକ ଜନ୍ମ ତପସ୍ୟା ଫଳ ଯୋଗୁଁ। ଠିକ୍ ଅଛି, ଏମିତି ଷ୍ଟାର ଚିହ୍ନଟା ଆମେ ଦେଇଦେବା। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2 ନମ୍ବର, ତା ଜନ୍ମ ଧନ୍ୟ ଏ ସଂସାରେ ଯିଏ ରହେ ପର ଉପକାରେ। ଏ ସଂସାରରେ କାହାର ଜନ୍ମ ଧନ୍ୟ ହୋଇଥାଏ? ଯିଏ ସବୁବେଳେ ପରର ଉପକାର କରୁଥାଏ, ଯିଏ ଅନେକ ଧନ ସମ୍ପଦର ଅଧିକାରୀ ହୋଇଥାଏ, ଯିଏ ସର୍ବଦା ନିଜର ଉନ୍ନତି କଥା ଚିନ୍ତା କରୁଥାଏ, ଯିଏ ପରର ଉପକାର କଥା ଚିନ୍ତା ବି କରେ ନାହିଁ। ସଠିକ୍ ଉତ୍ତର ହେଉଛି କ। 3 ନମ୍ବର ଅଛି, ଯେ ପ୍ରାଣୀ ପରେ ହିଂସା କରେ ଦେବତା ପୂଜି ସେ ନଥରେ। କେଉଁ ପ୍ରାଣୀ ଦେବତାଙ୍କୁ ପୂଜା କଲେ ମଧ୍ୟ ସଂସାରରୁ ମୁକ୍ତି ପାଏ ନାହିଁ ବୋଲି ଉପରେ ଲିଖିତ ପଦରୁ ପ୍ରକାଶ ପାଇଛି? ଯେ ପ୍ରାଣୀ ପରେ ହିଂସା କରେ ଦେବତା ପୂଜି ସେ ନ ତରେ। କରେ ଅଛି, ଯେଉଁ ମନୁଷ୍ୟ ପିତାମାତାଙ୍କ କଥା ମାନେ ନାହିଁ, ଯେଉଁ ମନୁଷ୍ୟ ଅନ୍ୟର ଧନ ସମ୍ପଦ ଦେଖି ଈର୍ଷା କରେ, ଯେଉଁ ମନୁଷ୍ୟ ପରକୁ ହିଂସା କରୁଥାଏ, ଯେଉଁ ମନୁଷ୍ୟ ନିଜର ଜ୍ଞାତି କୁଟୁମ୍ବକୁ ଈର୍ଷା କରେ। ସଠିକ୍ ଉତ୍ତର ହେଉଛି ଗଟା ଅଛି ସଠିକ୍ ଉତ୍ତର। ଠିକ୍ ଅଛି। 4 ନମ୍ବର, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଆମେ ପଦ୍ୟ ପଢ଼ାଇଲା ବେଳେ ଭଲ ଭାବରେ ବୁଝିଛେ। ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ପ୍ରାଣୀର ମନକୁ କିପରି ଭାବେ ସନ୍ତୁଷ୍ଟ କରିହେବ ବୋଲି ଉକ୍ତ ପଦରେ କୁହାଯାଇଛି? କରେ ଅଛି, ଭଲ ଭଲ ଖାଦ୍ୟ ଖାଇବାକୁ ଦେଇ, ବିନମ୍ରତାର ସହ ମଧୁର କଥା କହି, ଗରେ ମନୁଷ୍ୟର ସେବା ଶୁଶ୍ରୂଷା କରି, ଘରେ ଯେକୌଣସି ପ୍ରକାରେ ପ୍ରଲୋଭନ ଦେଖାଇ। ସଠିକ୍ ଉତ୍ତର ହେଉଛି ଖ ନମ୍ବରଟା ଅଛି, ବିନମ୍ରତାର ସହ ମଧୁର କଥା କହି। ଠିକ୍ ଅଛି। ତାପରେ 5 ନମ୍ବର, ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର। କେଉଁଭଳି ବ୍ୟକ୍ତିଙ୍କ ସାଥିରେ ମିଳାମିଶା କଲେ ତାଙ୍କଠାରୁ ଉତ୍ତମ ବ୍ୟବହାର ଶିକ୍ଷା କରି ହୁଏ? ଦେଖିବା। କରେ ଭଲମନ୍ଦ ବିଚାର ନ କରି ଅନ୍ୟ ସହିତ ମିଳାମିଶା କଲେ, ଖରେ ଉଚ୍ଚ ପଦପଦବୀଧାରୀ ବ୍ୟକ୍ତି ସହିତ ମିଳାମିଶା କଲେ, ଗରେ ବଳବାନ ଲୋକ ସହିତ ମିଳାମିଶା କଲେ, ଘରେ ଉତ୍ତମ ଲୋକ ସହିତ ମିଳାମିଶା କଲେ। ସଠିକ୍ ଉତ୍ତର ହେଉଛି ଘ ନମ୍ବରଟା, ଉତ୍ତମ ଲୋକ ସହିତ ମିଳାମିଶା କଲେ। ଠିକ୍ ଅଛି। 6 ନମ୍ବର, ସାକ୍ଷାତ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ଗୁରୁଙ୍କୁ ଈଶ୍ୱରଙ୍କ ସହିତ କାହିଁକି ତୁଳନା କରାଯାଇଛି? କ ନମ୍ବର ଅଛି, ଗୁରୁ ଈଶ୍ୱରଙ୍କ ଭଳି ଶିଷ୍ୟର ସର୍ବଦା ମଙ୍ଗଳ କାମନା କରୁଥିବାରୁ। ଖ ନମ୍ବର, ଗୁରୁ ଶିଷ୍ୟକୁ ସବୁବେଳେ ପାଠ ପଢ଼ାଉଥିବାରୁ। ଗ ନମ୍ବର, ଗୁରୁ ଶିଷ୍ୟକୁ ସତ୍ ଉପଦେଶ ଦେଇ ଆକଟ କରୁଥିବାରୁ। ଘ ନମ୍ବର, ଗୁରୁ ପିତାମାତାଙ୍କ ଅପେକ୍ଷା ଶିଷ୍ୟ ପାଇଁ ଅଧିକ ସମୟ ପରିଶ୍ରମ କରୁଥିବାରୁ। ଆର ସଠିକ୍ ଉତ୍ତରଟା ହେଉଛି କ ନମ୍ବର ଅଛି, ଗୁରୁ ଈଶ୍ୱରଙ୍କ ଭଳି ଶିଷ୍ୟର ସର୍ବଦା ମଙ୍ଗଳ କାମନା କରୁଥିବାରୁ। ସାକ୍ଷାତ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ପରବର୍ତ୍ତୀ ନମ୍ବର 7 ନମ୍ବରକୁ ଯିବା। ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ଇତର ଲୋକେ ମହତ ବ୍ୟକ୍ତିଙ୍କୁ କାହିଁକି ଅନୁସରଣ କରନ୍ତି? ପରେ ଅଛି, ଉଚ୍ଚ ପଦ ପଦବୀରେ ଥିବାରୁ, ବୟସରେ ବଡ଼ ହୋଇଥିବାରୁ, ଗ ନମ୍ବର ବିବେକବାନ ସମ୍ପନ୍ନ ହୋଇଥିବାରୁ, ବହୁଳ ଧନ ସମ୍ପଦର ଅଧିକାରୀ ହୋଇଥିବାରୁ। 7 ନମ୍ବରର ସଠିକ୍ ଉତ୍ତର ହେଉଛି ଗ ନମ୍ବର, ବିବେକବାନ ସମ୍ପନ୍ନ ହୋଇଥିବାରୁ। ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ଇତର ଲୋକେ ମହତ ବ୍ୟକ୍ତିଙ୍କୁ କାହିଁକି ଅନୁସରଣ କରନ୍ତି ନା ବିବେକବାନ ସମ୍ପନ୍ନ ହୋଇଥିବାରୁ ଇତର ଲୋକେ ମହତ ବ୍ୟକ୍ତିଙ୍କୁ ଅନୁସରଣ କରନ୍ତି।
8 ନମ୍ବର, ନିକଟ ଥିଲେ ଅନାଦର। ନିକଟେ ଥିଲେ ଅନାଦର, ଏଇଟି ସଂସାର ବ୍ୟବହାର। ନିକଟରେ ଚଳପ୍ରଚଳ ହେଉଥିବା ବ୍ୟକ୍ତିଙ୍କୁ ଲୋକେ ଆଦର ନ କରିବାର କାରଣ କ'ଣ? ପରେ ଅଛି, ଅତି ପରିଚିତ ବ୍ୟକ୍ତି ସବୁ କାର୍ଯ୍ୟରେ ହସ୍ତକ୍ଷେପ କରୁଥିବାରୁ। ଖରେ ନିକଟରେ ଥିବା ବ୍ୟକ୍ତିକୁ ଭଲ ଭାବେ ଜାଣିପାରୁଥିବାରୁ। ଗରେ ନିକଟରେ ଥିବା ବ୍ୟକ୍ତିକୁ ଜାଣିବା କଷ୍ଟକର ହୋଇଥିବାରୁ। ଘରେ ସାଂସାରିକ ବ୍ୟକ୍ତିମାନେ ଅତି ପରିଚିତ ବ୍ୟକ୍ତିକୁ ଗୁରୁତ୍ୱ ଦେଉନଥିବାରୁ। ତେଣୁ ସଠିକ୍ ଉତ୍ତରଟା ହେଉଛି 8 ନମ୍ବର ହେଉଛି ଘ ନମ୍ବର, ସାଂସାରିକ ବ୍ୟକ୍ତିମାନେ ଅତି ପରିଚିତ ବ୍ୟକ୍ତିକୁ ଗୁରୁତ୍ୱ ଦେଉନଥିବାରୁ। ଅତି ପରିଚୟ ତ ଅବଜ୍ଞା। ଠିକ୍ ଅଛି। ତାପରେ ଅଛି 9 ନମ୍ବର, କର୍ମକରଣେ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ଏହି ପଦରୁ କେଉଁ ବାର୍ତ୍ତା ପ୍ରକାଶ ପାଉଛି? କ ନମ୍ବର, ଭଲ କର୍ମ କଲେ ମନ୍ଦ କର୍ମର ଫଳ ମିଳେ ନାହିଁ। କର୍ମଫଳ ନିଶ୍ଚିତ ଭାବେ ଭୋଗିବାକୁ ପଡ଼େ। ମନ୍ଦ କର୍ମ ଭଲ କର୍ମକୁ ନଷ୍ଟ କରିଦିଏ। କର୍ମ ସହିତ ଫଳର କିଛି ହେଲେ ସମ୍ପର୍କ ନାହିଁ। 9 ନମ୍ବର ସଠିକ୍ ଉତ୍ତର ହେଉଛି ଖଟା, କର୍ମଫଳ ନିଶ୍ଚିତ ଭାବେ ଭୋଗିବାକୁ ପଡ଼େ। କର୍ମ କରଣେ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ତେଣୁ ସଠିକ୍ ଉତ୍ତର ହେଉଛି ଖ। ଠିକ୍ ଅଛି। ପରେ ପରେ ଅଛି, ତୁମର ସାଙ୍ଗମାନେ ଭିନ୍ନ ଭିନ୍ନ ଉତ୍ତର ବାଛି ଥାଇପାରନ୍ତି। ତେଣୁ ଏହି ଉତ୍ତର ଗୁଡ଼ିକ କାହିଁକି ବାଛିଲ ତାହା ସାଙ୍ଗସାଥିମାନଙ୍କ ସହିତ ଆଲୋଚନା କର। ଠିକ୍ ଅଛି। ପରେ ପରେ ଅଛି ମିଳିମିଶି ଯୋଡ଼ିବା। କ ସ୍ତମ୍ଭରେ କେତେ ଗୁଡ଼ିଏ ପଦ ନିଆଯାଇଛି, ଖ ସ୍ତମ୍ଭରେ ସେଗୁଡ଼ିକର ଅର୍ଥ ଦିଆଯାଇଛି। ଠିକ୍ ଅର୍ଥ ଖ ସ୍ତମ୍ଭରୁ ବାଛି ରେଖା ଟାଣି ଯୋଗ କରିବା। କ ସ୍ତମ୍ଭରେ ତା ଜନ୍ମ ଧନ୍ୟ ଏ ସଂସାରେ ଯିଏ ରହେ ପର ଉପକାରେ। ତା ଜନ୍ମ ଧନ୍ୟ ଏ ସଂସାରେ ଯିଏ ରହେ ପର ଉପକାରେ। ଆର ସଠିକ୍ ଉତ୍ତର ହେବ 3 ଅଛି, ଯିଏ ପରର ଉପକାର ସାଧନ ପାଇଁ ନିଜକୁ ନିୟୋଜନ କରିଥାଏ ତାର ଜନ୍ମ ଏ ସଂସାରରେ ଧନ୍ୟ ହୁଏ। ଠିକ୍ ଅଛି। ତେଣୁ ଏଇଟା ହେବ 3 ନମ୍ବର, ଏକଟା ହେବ 3। ତା ଜନ୍ମ ଧନ୍ୟ ଏ ସଂସାରେ ଯିଏ ରହେ ପର ଉପକାରେ। ଯିଏ ପରର ଉପକାର ସାଧନ ପାଇଁ ନିଜକୁ ନିୟୋଜନ କରିଥାଏ ବା ନିୟୋଗ କରିଥାଏ ତାର ଜନ୍ମ ଏ ସଂସାରରେ ଧନ୍ୟ ବୋଲି ଗଣାଯାଏ। ପରବର୍ତ୍ତୀ ନମ୍ବର, ଯିଏ ପ୍ରାଣୀ ପରେ ହିଂସା କରେ ଦେବତା ପୂଜି ସେ ନ ତରେ। ଆର ସଠିକ୍ ଉତ୍ତର ଅଛି, ଯେଉଁ ପ୍ରାଣୀ ସବୁବେଳେ ଅନ୍ୟକୁ ହିଂସା କରୁଥାଏ। 4 ନମ୍ବର, ଯେଉଁ ପ୍ରାଣୀ ସବୁବେଳେ ଅନ୍ୟକୁ ହିଂସା କରୁଥାଏ ସେ ଦେବତାଙ୍କୁ ଯେତେ ପୂଜା କଲେ ମଧ୍ୟ ସଂସାରରୁ ତରି ନଥାଏ। ପରେ ପରେ ଅଛି 3 ନମ୍ବର, ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର। 3 ନମ୍ବର ସଠିକ୍ ଉତ୍ତର ହେଉଛି 1ରେ ଅଛି, ଉତ୍ତମ ମନୁଷ୍ୟ ସହିତ ଯିଏ ମିଳାମିଶା କରେ ସେ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିଥାଏ। ତେଣୁ 3 ନମ୍ବରଟା ଯିବ 1। ଠିକ୍ ଅଛି। 4 ଅଛି, ସାକ୍ଷାତ ଗୁରୁ ଯେ ଈଶ୍ୱର ଗୁରୁଙ୍କୁ ନ ମଣିବ ନର। ଆର ସଠିକ୍ ଉତ୍ତର ଅଛି 2 ନମ୍ବରରେ, ଗୁରୁଙ୍କ କୃପା ବିନା ଶିଷ୍ୟର କେବେ ହେଲେ ଉନ୍ନତି ସମ୍ଭବ ହୋଇନଥାଏ। ତେଣୁ ଗୁରୁଙ୍କୁ ଭଗବାନଙ୍କ ସହିତ ତୁଳନା କରାଯାଇଛି। ଠିକ୍ ଅଛି। ତାପରେ 5 ନମ୍ବର, ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ତାର ସଠିକ୍ ଉତ୍ତର ଅଛି ଦେଖ, ମହତ ବ୍ୟକ୍ତିର ଆଚାର ବ୍ୟବହାର ଏବଂ ମହତ କାର୍ଯ୍ୟ ପ୍ରତି ଅନ୍ୟ ଲୋକେ ଆକର୍ଷିତ ହୋଇ ସେହି କାର୍ଯ୍ୟ କରିଥାନ୍ତି। 6 ନମ୍ବର, କର୍ମକରଣେ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ତାର ଉତ୍ତର ଏଇଠି ଅଛି ପାଖରେ, ମନୁଷ୍ୟ ଯେଉଁ କର୍ମ କରିଥାଏ ତାକୁ ସେହି କର୍ମର ଫଳ ନିଶ୍ଚିତ ଭାବେ ଭୋଗ କରିବାକୁ ପଡ଼େ। ମନୁଷ୍ୟ ଯେଉଁ କର୍ମ କରିଥାଏ ତାକୁ ସେହି କର୍ମର ଫଳ ନିଶ୍ଚିତ ଭାବେ ଭୋଗ କରିବାକୁ ପଡ଼ିଥାଏ। ପରବର୍ତ୍ତୀ ନମ୍ବର, ନିମ୍ନର କ ସ୍ତମ୍ଭରେ ଥିବା ପାଦକୁ ଖ ସ୍ତମ୍ଭରେ ଥିବା ଉପଯୁକ୍ତ ପାଦ ସହିତ ଯୋଡ଼ି ସମ୍ପୂର୍ଣ୍ଣ ପଦଟିକୁ ଲେଖ। ବାମ ପଟରେ କ ସ୍ତମ୍ଭ ଅଛି, ଡାହାଣ ପଟରେ ଖ ସ୍ତମ୍ଭ ଅଛି। ଖ ସ୍ତମ୍ଭରେ କ'ଣ ଅଛି? ଅନେକ ଜନ୍ମ ତପ ଫଳେ।
ଆମେ ବିଷୟଟେ ପଢ଼ିଛୁ, କବିତା ପଢ଼ିଛୁ। ଅନେକ ଜନ୍ମ ତପ ଫଳେ, ତାର ଉତ୍ତର ଅଛି ମନୁଷ୍ୟ ଜନ୍ମ ମହୀତଳେ। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ। 2 ନମ୍ବର, ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ପର ଉପକାରେ। ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ପର ଉପକାରେ। ଅମୃତ ବିନୟ ବଚନ, 3 ଅଛି ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଠିକ ଅଛି। ଉତ୍ତମ ସଙ୍ଗେ ସଙ୍ଗ ଯାର, 4 ଅଛି ଉତ୍ତମ ସଙ୍ଗେ ସଙ୍ଗ ଯାର ସିଏ କରେ ଉତ୍ତମ ବ୍ୟବହାର। ଆମେ ବିଷୟରେ ପଢ଼ିଛେ, କବିତାରେ ପଢ଼ିଛେ ସବୁ। 5 ନମ୍ବର, ସାକ୍ଷାତ ଗୁରୁ ଯେ ଈଶ୍ୱର। 5 ନମ୍ବର ଲେଖା ହେଇଛି ସାକ୍ଷାତ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। 6 ନମ୍ବର, ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। 7 ନମ୍ବର, ନିକଟ ଥିଲେ ଅନାଦର। ନିକଟ ଥିଲେ ଅନାଦର, ଏଇଟି ସଂସାର ବ୍ୟବହାର। ଉପରକୁ ଯିବା, 3 ନମ୍ବରରେ ଅଛି ନିକଟ ଥିଲେ ଅନାଦର, ଏଇଟି ସଂସାର ବ୍ୟବହାର। 8 ନମ୍ବର, କର୍ମ କରଣେ ଫଳ ପାଇ ପ୍ରାଣୀତା ଅବଶ୍ୟ ଭଞ୍ଜଇ। 6 ନମ୍ବର ଯିବା, କର୍ମ କରଣେ ଫଳ ପାଇ ପ୍ରାଣୀତା ଅବଶ୍ୟ ଭଞ୍ଜଇ। ଶେଷ ଧାଡ଼ିଟି ପଢ଼ିବା, 9 ନମ୍ବର, ଯେ ପ୍ରାଣୀ ପରେ ହିଂସା କରେ, ଯେ ପ୍ରାଣୀ ପରେ ହିଂସା କରେ, ଦେବତା ପୂଜି ସେ ନ ତରେ। 7ରେ ଅଛି ଦେବତା ପୂଜି ସେ ନ ତରେ। ସମାପ୍ତ ହେଇଯାଇଛି ଆମର କ ସ୍ତମ୍ଭ ଆଉ ଖ ସ୍ତମ୍ଭ। ସୁନ୍ଦର ଭାବରେ ପରିସମାପ୍ତି ଘଟିଛି। ମୁଁ ଭାବୁଛି ସମସ୍ତେ ବୁଝିପାରିଥିବ। ଏଇଟା କବିତାରେ ଅଛି, କିଛି କଷ୍ଟ ବିଷୟ ନାହିଁ। ଠିକ୍ ଅଛି, ଆଗେଇବା। ପିଲାମାନେ, ବର୍ତ୍ତମାନ କବିତାର ପଦ ଗୁଡ଼ିକ ଆଲୋଚନା କରିବା। ଧ୍ୟାନର ସହିତ ନିମ୍ନଲିଖିତ ପଦ ଗୁଡ଼ିକୁ ପଢ଼ିବା, ତାର ଠିକ୍ ଅର୍ଥ ବୁଝି ଦଳ ମଧ୍ୟରେ ସାଙ୍ଗମାନଙ୍କ ସହ ଆଲୋଚନା କରିବା ଏବଂ ଲେଖିବା। ବର୍ତ୍ତମାନ ତୁମେ ସମସ୍ତେ ଏହି ପ୍ରଶ୍ନ ଗୁଡ଼ିକୁ ପଢ଼ିଦିଅ, ଦେଖିଦିଅ, ତାପରେ ଆମେ ଆଲୋଚନା କରିବା।
ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀମନ। ଉତ୍ତର, ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଭାଗବତ ସୂକ୍ତି ସଂଗ୍ରହ କବିତାରୁ ଆସିଅଛି। ଏଠାରେ କବି ଜଗନ୍ନାଥ ଦାସ ମଧୁର ବାଣୀ ଓ ନମ୍ର ବ୍ୟବହାର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। କବିଙ୍କ ମତରେ ସଂସାରରେ ବିନମ୍ର କଥା ବା ମଧୁର ବଚନ ହେଉଛି ଅମୃତ ସଦୃଶ। ଯଦି ଆମେ ଅନ୍ୟମାନଙ୍କ ସହ କଥା ହେଲାବେଳେ କୋମଳ ଓ ନମ୍ର ଭାଷା ପ୍ରୟୋଗ କରିବା, ତେବେ ସମସ୍ତ ପ୍ରାଣୀ ଓ ମନୁଷ୍ୟଙ୍କ ମନକୁ ସନ୍ତୁଷ୍ଟ କରିପାରିବା। କଟୁ ବଚନ ସବୁବେଳେ ଶତ୍ରୁତା ଓ ଅଶାନ୍ତି ସୃଷ୍ଟି କରେ, ମାତ୍ର ମିଠା କଥା ସମସ୍ତଙ୍କୁ ଆପଣାର କରିଦିଏ। ତେଣୁ ପ୍ରତ୍ୟେକ ମନୁଷ୍ୟ ନିଜର ଅହଙ୍କାର ତ୍ୟାଗ କରି ସମାଜରେ ସମସ୍ତଙ୍କ ସହ ସ୍ନେହପୂର୍ଣ୍ଣ ଓ ବିନମ୍ରତାର ସହ କଥାବାର୍ତ୍ତା କରିପାରିବା ଉଚିତ। ଏହାଦ୍ୱାରା ସମାଜରେ ଶାନ୍ତି, ମୈତ୍ରୀ ଏବଂ ସଦ୍ଭାବନା ପ୍ରତିଷ୍ଠା ହୋଇପାରିବ। କ ନମ୍ବର, ସାକ୍ଷାତ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ଉତ୍ତର, ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଭାଗବତ ସୂକ୍ତି ସଂଗ୍ରହ କବିତାରୁ ଆସିଅଛି। ଏଠାରେ କବି ଜଗନ୍ନାଥ ଦାସ ମାନବ ଜୀବନରେ ଗୁରୁଙ୍କ ଶ୍ରେଷ୍ଠ ଏବଂ ସେ ଈଶ୍ୱରଙ୍କ ସହ ସମାନ, ସେହି ବିଷୟରେ ବର୍ଣ୍ଣନା କରିଛନ୍ତି। କବି ଜଗନ୍ନାଥ ଦାସ ଦର୍ଶାଇଛନ୍ତି ଯେ ଗୁରୁ କେବଳ ଜଣେ ସାଧାରଣ ମଣିଷ ନୁହନ୍ତି, ସିଏ ହେଉଛନ୍ତି ସାକ୍ଷାତ ଈଶ୍ୱର। ଗୁରୁ ଶିଷ୍ୟକୁ ଅଜ୍ଞାନ ରୂପକ ଅନ୍ଧକାରରୁ ମୁକ୍ତ କରି ଜ୍ଞାନ ରୂପକ ଆଲୋକ ପ୍ରଦାନ କରନ୍ତି ଏବଂ ଜୀବନର ସଠିକ ମାର୍ଗ ଦେଖାନ୍ତି। ତେଣୁ ତାଙ୍କୁ କେବେ ବି ଜଣେ ସାଧାରଣ ମାନବ ବୋଲି ଭାବିବା ଉଚିତ ନୁହେଁ। ଗୁରୁଙ୍କ ଆଶୀର୍ବାଦ ଓ ମାର୍ଗଦର୍ଶନ ବିନା ଶିଷ୍ୟର କେବେ ହେଲେ ଉନ୍ନତି ସମ୍ଭବ ହୋଇନଥାଏ। ତେଣୁ ପ୍ରତ୍ୟେକ ଶିଷ୍ୟ ନିଜ ମନରେ
ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାବିଚିନ୍ତି ଲେଖିବା। ନିମ୍ନଲିଖିତ ପଦଗୁଡ଼ିକୁ ଆଉ ଥରେ ମନ ଦେଇ ପଢ଼ିବା, ବୁଝିବା ଓ ସାଙ୍ଗମାନଙ୍କ ସହିତ ଆଲୋଚନା କରି ଲେଖିବା। ଏବେ ପ୍ରଶ୍ନଗୁଡ଼ିକ ସମସ୍ତେ ଦେଖିଦିଅ, ପଢ଼ିଦିଅ, ତାପରେ ତାକୁ ଆଲୋଚନା କରିବା। ମୁଁ ପ୍ରଶ୍ନ ସହ ଉତ୍ତର ଲେଖିଦେଇଛି।
କ ନମ୍ବର, ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ପର ଉପକାରେ। ଅର୍ଥ, ଯେଉଁ ମଣିଷ ଅନ୍ୟର ଉପକାର କରୁଥାଏ, ତାର ଜୀବନ ଜଗତରେ ଧନ୍ୟ ବୋଲି ଗଣାଯାଏ। ପ୍ରଶ୍ନ, ତୁମେ ଏହି ଉତ୍ତର ସହିତ ଏକମତ କି? ସଂକ୍ଷେପରେ ଉଦାହରଣ ଦେଇ ନିଜର ମତାମତ ଲେଖିବା। ହଁ, ମୁଁ ଏହି ଉତ୍ତର ସହିତ ସମ୍ପୂର୍ଣ୍ଣ ଭାବେ ଏକମତ। ମାନବ ଜନ୍ମ କେବଳ ନିଜ ସ୍ୱାର୍ଥ ପାଇଁ ବଞ୍ଚିବାର ସାର୍ଥକ ହୁଏ ନାହିଁ, ବରଂ ଅନ୍ୟର ସେବା ଓ ଉପକାର କରିବାରେ ହିଁ ମନୁଷ୍ୟ ଜୀବନର ପ୍ରକୃତ ସାର୍ଥକତା ମିଳିଥାଏ। ଉଦାହରଣ, ଯେପରିକି ଆମ ଅଞ୍ଚଳରେ ଯେତେବେଳେ ବନ୍ୟା ଓ ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଆସେ, ସେତେବେଳେ ଅସହାୟ ଲୋକମାନଙ୍କୁ ଖାଦ୍ୟ, ବସ୍ତ୍ର ଏବଂ ଆଶ୍ରୟ ଦେଇ ସାହାଯ୍ୟ କଲେ ସେମାନଙ୍କ ମୁହଁରେ ହସ ଫୁଟି ଉଠେ। ସେହି ସମୟରେ ପରର ଉପକାର କରିବା ଦ୍ୱାରା ମନକୁ ଯେଉଁ ଅପୂର୍ବ ଆତ୍ମସନ୍ତୋଷ ମିଳେ, ତାହା ହିଁ ଆମ ଜୀବନକୁ ସଂସାରରେ ପ୍ରକୃତରେ ଧନ୍ୟ କରିଥାଏ। ଖ ନମ୍ବର, ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ଅର୍ଥ, ଉତ୍ତମ ମଣିଷ ସାଙ୍ଗରେ ସାଙ୍ଗ ହେବା ଫଳରେ ସେହି ବ୍ୟକ୍ତି ମଧ୍ୟ ତାଠାରୁ ଉତ୍ତମ ବ୍ୟବହାର ଶିକ୍ଷା କରି ତାହା ଆଚରଣରେ ପ୍ରଦର୍ଶନ କରିଥାଏ। ପ୍ରଶ୍ନ, ଏହା କ'ଣ ସମ୍ଭବ? ତୁମେ ତୁମ ଜୀବନରେ ଏପରି କେବେ ଅନୁଭବ କରିଛ କି? ତୁମର ସେହି ଅନୁଭବକୁ ସଂକ୍ଷେପରେ ଲେଖ। ଉତ୍ତର, ହଁ, ଏହା ନିଶ୍ଚିତ ଭାବେ ସମ୍ଭବ। ମଣିଷ ଯେଉଁଭଳି ପରିବେଶ ଓ ସଙ୍ଗତରେ ରହେ, ତା'ର ଚରିତ୍ର, ଚାଲିଚଳନ ଏବଂ ବ୍ୟବହାର ସେଇଭଳି ଗଢ଼ି ଉଠେ। ଉତ୍ତମ ସଙ୍ଗତି ମଣିଷ ଭିତରେ ଥିବା ସମସ୍ତ ଖରାପ ଅଭ୍ୟାସ ଗୁଡ଼ିକ ଦୂର କରିବାରେ ସାହାଯ୍ୟ କରିଥାଏ। ମୋର ଅନୁଭବ, ମୋ ନିଜ ଜୀବନରେ ମୁଁ ଏପରି ଅନୁଭବ କରିଛି। ପୂର୍ବରୁ ମୋର ଜଣେ ସାଙ୍ଗ ଖୁବ୍ ଶୀଘ୍ର ରାଗି ଯାଉଥିଲା ଏବଂ କଥା କଥାରେ ଅନ୍ୟମାନଙ୍କ ସହ ଖରାପ ବ୍ୟବହାର କରୁଥିଲା। ମାତ୍ର ଶ୍ରେଣୀରେ ଜଣେ ଶାନ୍ତ, ନମ୍ର ଏବଂ ସମସ୍ତଙ୍କୁ ସମ୍ମାନ ଦେଉଥିବା ଉତ୍ତମ ସାଙ୍ଗ ସହିତ କିଛି ଦିନ ମିଳାମିଶା କରିବା ପରେ ତା'ର ଆଚରଣରେ ବହୁତ ବଡ଼ ପରିବର୍ତ୍ତନ ଆସିଲା। ସେ ମଧ୍ୟ ସେହି ଉତ୍ତମ ସାଙ୍ଗଠାରୁ ଧୈର୍ଯ୍ୟ ଏବଂ ମଧୁର କଥା କହିବା ଶିକ୍ଷା ଲାଭ କଲା। ତୁମର ଯାହା ଯାହା ସବୁ ଅନୁଭୂତି ଅଛି, ତାପରେ ତୁମେ ନିଜେ ନିଜେ ସବୁ ଲେଖିବ। ଗ ନମ୍ବର, କର୍ମ କରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଅର୍ଥ, ଏଠାରେ କର୍ମର ପ୍ରାଧାନ୍ୟ ଦିଆଯାଇଛି। ଯିଏ ଯେଉଁଭଳି କାର୍ଯ୍ୟ କରେ, ତାର ଫଳ ସେ ପ୍ରାଣୀ ନିଶ୍ଚିତ ଭାବେ ଭୋଗ କରିଥାଏ। ପ୍ରଶ୍ନ, ତୁମେ ତୁମର ପାଠପଢ଼ା ଉପରେ ବିଚାର କର। ନିଜ କର୍ମର ଫଳ ସେଇ ଅନୁଯାୟୀ କେତେ ପାଇବ, ତାହା ମଧ୍ୟ କଳନା କର। ଏଥର ନିଜର ଅନୁଭବ ସମ୍ପର୍କରେ ସଂକ୍ଷେପରେ ଲେଖ। ଉତ୍ତର, ଜଣେ ଛାତ୍ର ଜୀବନରେ ପାଠପଢ଼ା କ୍ଷେତ୍ରରେ ଏହି ପଦଟି 100% ପ୍ରଯୁଜ୍ୟ ଏବଂ ସତ୍ୟ। ଆମେ ପାଠପଢ଼ାରେ ଯେଉଁଭଳି କର୍ମ ବା ପ୍ରସ୍ତୁତି କରିବା, ପରୀକ୍ଷାରେ ଆମକୁ ସେହି ଅନୁଯାୟୀ ଫଳ ମିଳିବ ବା ଫଳ ମିଳିଥାଏ। ମୋର ଅନୁଭବ ଅନୁଯାୟୀ ଯେତେବେଳେ ମୁଁ ସମୟ ନଷ୍ଟ କରି ପାଠପଢ଼ାରେ ଅବହେଳା କରେ, ସେତେବେଳେ ମୋର ପରୀକ୍ଷା ଫଳ ଆଦୌ ସନ୍ତୋଷଜନକ ହୁଏ ନାହିଁ। କିନ୍ତୁ ଯେତେବେଳେ ମୁଁ ପ୍ରତିଦିନ ନିଷ୍ଠାର ସହ କଠିନ ପରିଶ୍ରମ କରେ, ସେତେବେଳେ ପରୀକ୍ଷାରେ ମୋତେ ଉତ୍ତମ ସଫଳତା ମିଳିଥାଏ। ଏଥିରୁ ମୁଁ କଳନା କରିଛି ଯେ ଆମେ ଯେତିକି ନିଜ କର୍ମରେ ଏକାଗ୍ରତା ଓ ପରିଶ୍ରମ ରଖିବା, ଭବିଷ୍ୟତରେ ଆମେ ସେତିକି ମାତ୍ରାରେ ଅବଶ୍ୟ ଶ୍ରେଷ୍ଠ ଫଳ ଭୋଗ କରିପାରିବା।
ବର୍ତ୍ତମାନ ପଦର ରଚନା ଦେଖିବା। ମହତେ ଯାହା ଆଚରିବେ, ଇତରେ ତାହା ହିଁ କରିବେ। ମହତେ ଯାହା ଆଚରିବେ, ଇତରେ ତାହା ହିଁ କରିବେ। ଉପରେ ଲିଖିତ ପଦର ଦୁଇ ପାଦ ପ୍ରତି ଧ୍ୟାନ ଦେବା। ଆମେ ଆଗରୁ କହିଛେ, ଦୁଇ ପାଦରେ ଏକ ପଦ, ଅର୍ଥାତ୍ ଏଇଟା ଯେଉଁ ଦୁଇ ଧାଡ଼ି ଅଛି, ଏଇଟା ହେଉଛି ଗୋଟିଏ ପଦ। ଇଏ ଧାଡ଼ି, ଏ ଯେଉଁ ଗୋଟିଏ ଧାଡ଼ି ଅଛି, ଏଇଟା ଗୋଟେ ପାଦ, ଇଏ ଗୋଟେ ପାଦ। ଏଇ ଦୁଇଟା ପାଦ ମିଶିଗଲା ପରେ ଗୋଟିଏ ପଦ ହେଉଛି। ଠିକ୍ ଅଛି। ତେଣୁ ଉପରେ ଲିଖିତ ପଦର ଦୁଇ ପାଦ ପ୍ରତି ଧ୍ୟାନ ଦେବା। ଉକ୍ତ ପଦର ପ୍ରଥମ ପାଦରେ ମହତେ ଓ ଦ୍ୱିତୀୟ ପାଦରେ ଇତରେ ଅଛି। ମହତେ, ଇତରେ, ଉଭୟ ପଦ ଆରମ୍ଭରେ ରହି ପଦଟିକୁ ବେଶ ପ୍ରଭାବଶାଳୀ କରିପାରୁଛି। ଏହାର ଅର୍ଥ ମହତେ, ମହତେ ମାନେ ମହତ ଲୋକମାନେ, ଇତରେ ସାଧାରଣ ଲୋକମାନେ। ସେହିପରି ପଠିତ ସୂକ୍ତି ସଂଗ୍ରହରେ ଅନେକ ବୈଶିଷ୍ଟ୍ୟ ଆମେ ଦେଖିପାରିବା। ବୈଶିଷ୍ଟ୍ୟ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିବା। ତାଲିକା ପ୍ରସ୍ତୁତ କରିବା। ଦୁଇ ପାଦରେ ଗୋଟିଏ ପଦ ଗଠନ କରାଯାଇଛି। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ନିର୍ଦ୍ଦିଷ୍ଟ ଅଛି, 9 ଅକ୍ଷର ବିଶିଷ୍ଟ। ପ୍ରତ୍ୟେକ ପାଦର ଅକ୍ଷର 9। ଆମେ ଆଗରୁ କହିଛେ ପଢ଼ାଇଲା ବେଳେ, ପ୍ରତ୍ୟେକ ପାଦ ପଠନ ନିମନ୍ତେ ନିର୍ଦ୍ଦିଷ୍ଟ ସମୟ ବିନିଯୋଗ ହୋଇଥାଏ। ପଦଗୁଡ଼ିକ ଭାଗବତ ବାଣୀ ବା ଗୁଜରୀ ଛନ୍ଦରେ ଲିଖିତ। ପ୍ରତ୍ୟେକ ପାଦର ଶେଷ ଅକ୍ଷର ସମାନ ଅଛି। ତେଣୁ ପ୍ରତ୍ୟେକ ପାଦର ଶେଷ ଅକ୍ଷର ସମାନ ଥିବାରୁ ଏହାକୁ ପ୍ରାନ୍ତ ମିଳନ କୁହାଯାଏ। ଶେଷ ଅକ୍ଷର କେମିତି ସମାନ ଅଛି ଦେଖିବା। ମହତେ ଯାହା ଆଚରିବେ, ମହତେ ଯାହା ଆଚରିବେ, ଇତେ ତାହା କରିବେ। ଆଚରିବେ, କରିବେ, ବ ଦୁଇଟା ସମାନ ରହୁଛି, ଏଠି ବି ବ ଅଛି। ଠିକ ଅଛି। ମହତେ ଯାହା ଆଚରିବେ, ଆଚରିବେ, ଏଟା ବ ରହୁଛି, କରିବେ, ଦେଖ ଦୁଇଟା ବ ରହୁଛି, ଏଟା ବି ଉଚ୍ଚାରଣ ହେଉଛି ଆଚରି, ଏଠି ଇ ଉଚ୍ଚାରଣ ହେଉଛି, ଏଟା ମଧ୍ୟ ଇ ଉଚ୍ଚାରଣ ହେଉଛି, ଇ ଉଚ୍ଚାରଣ ହେଉଛି। ତେଣୁ ଆଚରିବେ, କରିବେ, ସବୁ ଯତିପାତଟା ସମାନ ରହୁଛି।
ଠିକ ଅଛି। ତେଣୁ ପ୍ରତ୍ୟେକ ପାଦର ଶେଷ ଅକ୍ଷର ସମାନ ଥିବାରୁ ଏହାକୁ ପ୍ରାନ୍ତ ମିଳନ କୁହାଯାଏ। ପୁଣି କେତେକ ଅନ୍ତ ଅକ୍ଷର ପୂର୍ବ ଅକ୍ଷର ଅଥବା ପୂର୍ବ ସ୍ୱର ସମାନ ରହିଛି, ଏହାକୁ ଉପଧା ମିଳନ କୁହାଯାଏ। 5 ନମ୍ବର, ଉପଧା ଅର୍ଥ ଉପାନ୍ତ ବର୍ଣ୍ଣ, ଅନ୍ତର ପୂର୍ବ ବର୍ଣ୍ଣ ଏକା ଅଟେ, ଯେମିତି କରିବେ, ଆଚରିବେ। ଠିକ ଅଛି। ଏଇଟା ଆଉ ଥରେ କହିଦେଉଛି। ଅନ୍ତ ଅକ୍ଷର ରହିଲା ବ, ଅନ୍ତ ଅକ୍ଷର ରହିଲା ବ, ଏ ଆଚରିବେ, ଏଟା ମଧ୍ୟ ବେ ସମାନ ରହିଲା। ତାର ପୂର୍ବ ଅକ୍ଷର ହେଉଛି ରି, ଏଟା ମଧ୍ୟ ରି। ଠିକ ଅଛି। ତେଣୁ ଏଇଟା ପ୍ରାନ୍ତ ମିଳନ, ଲାଷ୍ଟଟା ହେଲା ଶେଷ ଅକ୍ଷର ସମାନ ଥିବାରୁ ଏଟା ହେଲା ପ୍ରାନ୍ତ ମିଳନ। ତାପରେ ପୂର୍ବ ଅକ୍ଷର ଅନ୍ତ ଅକ୍ଷର ରି, ଯେଉଁଟା ମୁଁ କହିଲି ରି, ଏଟା ମଧ୍ୟ ସମାନ ଅଛି। ତେଣୁ ଅନ୍ତବର୍ଣ୍ଣ ପୂର୍ବରୁ ସ୍ୱରବର୍ଣ୍ଣ ଇ ଉଭୟ ପାଦରେ ରହିଛି। ଗାୟନ ସମୟରେ ତୃତୀୟ, ପଞ୍ଚମ, ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଆଗରୁ ଆମେ ଏଇଟା ପଢ଼ିଛେ। ଆର ତୃତୀୟ, ପଞ୍ଚମ, ଶେଷ ଅକ୍ଷର ଉପରେ ଯତିପାତ ପଡ଼େ। ଯେମିତି ଦେଖିବା, ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ତୃତୀୟ, ପଞ୍ଚମ, ତାପରେ ଶେଷ ଅକ୍ଷର କହିଲେ ନବମ। ତେଣୁ ପ୍ରତ୍ୟେକ ପାଦର ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷର ଉପରେ ଯତିପାତ ପଡ଼େ। ପ୍ରତ୍ୟେକ ପାଦର ତୃତୀୟ, ପଞ୍ଚମ, ଶେଷ ଅକ୍ଷର ଅର୍ଥାତ୍ ନବମ ଅକ୍ଷର ଉପରେ ଯତିପାତ ହୁଏ। ତେଣୁ ଯତିପାତ ଅର୍ଥ ରଚନା ବା ଛନ୍ଦର ବିଭିନ୍ନ ସ୍ଥାନରେ ବିରାମ ବା ବିଶ୍ରାମ ନେବା, ବିଶ୍ରାମର ଗୋଟିଏ ନିୟମ, ଏଇଟାକୁ କୁହାଯାଏ ଯତିପାତ। ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷର ଉପରେ ଯତିପାତ ପଡ଼େ। ତେଣୁ 3 ଯୋଗ 2 ଯୋଗ 4 ସମାନ 9 ହେଲା। 3 ତାପରେ ଯୋଗ 2 5 ଯୋଗ 4 9। ତୃତୀୟ, ପଞ୍ଚମ, ନବମ, ତୃତୀୟ, ପଞ୍ଚମ ଏବଂ ନବମ ଅକ୍ଷର ଉପରେ ଯତିପାତ ପଡ଼େ। ପଦମାନଙ୍କ ମଧ୍ୟରେ ଏକ ପ୍ରକାର ଶବ୍ଦ ଥରକୁ ଥର କିମ୍ବା ଦୁଇଥର ବ୍ୟବହାର କରାଯାଇଛି, ଯଥା ଜନ୍ମ ଓ ବ୍ୟବହାର। 8 ନମ୍ବର, ଏଠାରେ ସମାନ ଦୁଇଟି ପଦର ଗୋଟିକରେ ଏକାରେ ଯୋଗ ହେବା ଫଳରେ ଏହାର ଶାବ୍ଦିକ ପ୍ରୟୋଗରୁ ଭିନ୍ନ ଅର୍ଥ ପ୍ରକାଶ ପାଉଛି, ଯଥା ସଙ୍ଗ ସଙ୍ଗେ। ଗୋଟିଏ ଅଛି ସଙ୍ଗ, ଆଉ ଗୋଟିଏ ଅଛି ସଙ୍ଗେ। ଉତ୍ତମ ସଙ୍ଗେ ସଙ୍ଗ ଯାର। ଉତ୍ତମ ସଙ୍ଗେ କହିଲେ ସାଙ୍ଗମାନଙ୍କ ସହିତ ବହୁବଚନକୁ ବୁଝାଉଛି। ଉତ୍ତମ ସଙ୍ଗେ ସଙ୍ଗ ଯାର, ସଙ୍ଗ ସଙ୍ଗେ। ତେଣୁ ଉପଲିଖିତ ବୈଶିଷ୍ଟ୍ୟ ଗୁଡ଼ିକ କେଉଁ କେଉଁ ପଦରେ ରହିଛି ତାହା ଲେଖିବା ତୁମ ପାଇଁ କାମ ଅଛି, ସମସ୍ତେ ଲେଖିବା।
ଉପରେ ଲିଖିତ ବୈଶିଷ୍ଟ୍ୟ ଗୁଡ଼ିକ କେଉଁ କେଉଁ ପଦରେ ରହିଛି ତାହା ଲେଖ। ଉତ୍ତର, ଏକ ପ୍ରକାର ଶବ୍ଦ ଥରକୁ ଥର ବା ବାରମ୍ବାର ବ୍ୟବହାର ହୋଇଥିବା ପଦ, ଯଥା ଜନ୍ମ, ବ୍ୟବହାର। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ଏଠାରେ ଜନ୍ମ ଶବ୍ଦର ପ୍ରୟୋଗ ହୋଇଛି। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ନିକଟ ଥିଲେ ଅନାଦର, ଏଇଟି ସଂସାର ବ୍ୟବହାର। ଏଇ ଦୁଇଟି ପଦରେ ବ୍ୟବହାର ଶବ୍ଦ ଆସିଛି। ଏଇ ଦୁଇଟି ପଦରେ ବ୍ୟବହାର ଶବ୍ଦ ଆସିଛି। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ନିକଟେ ଥିଲେ ଅନାଦର, ଏଇଟି ସଂସାର ବ୍ୟବହାର। 2 ନମ୍ବର, ସମାନ ଶବ୍ଦରେ ଏକାର ଯୋଗ ହୋଇ ଭିନ୍ନ ଅର୍ଥ ପ୍ରକାଶ ପାଉଥିବା ପଦ, ଯଥା ସଙ୍ଗ ସଙ୍ଗେ। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ଏଠାରେ ସଙ୍ଗ ଏବଂ ସଙ୍ଗେ ଏହି ଶବ୍ଦ ଏକାଠି ବ୍ୟବହାର କରାହୋଇଛି। 3 ନମ୍ବର, ଉପଧା ମିଳନ ବା ଅନ୍ତବର୍ଣ୍ଣର ପୂର୍ବବର୍ଣ୍ଣ ସ୍ୱର ସମାନ ଥିବା ପଦ। ମହତେ ଯାହା ଆଚରିବେ, ଇତରେ ତାହା ହିଁ କରିବେ। ଏଠାରେ ଆଚରିବେ ଏବଂ କରିବେ, ଏଠି ଈଶ୍ୱର ମିଳନ ହେଇଛି। ଆଚରିବେ ମାନେ ଆଚରଣ କରିବେ, ଆଚରିବେ କରିବେ, ଇ କରିବେ, ଆଚରିବେ କରିବେ। ଆଚରିଟା ରି ଇ ଆମେ ଉଚ୍ଚାରଣ କଲା ବେଳକୁ ରି ଇ, ରି ପରେ ଇ ଆସୁଛି, ତାପରେ କରିବେ ରରେ ଯୋଉ ଆସୁଛି ଇ ଉଚ୍ଚାରଣ ଆସୁଛି। ତେଣୁ 4 ନମ୍ବର, 9 ଅକ୍ଷର ବିଶିଷ୍ଟ ପ୍ରାନ୍ତ ମିଳନ ଏବଂ ଯତିପାତ ବୈଶିଷ୍ଟ୍ୟ ଥିବା ପଦ।
ଏହି ବୈଶିଷ୍ଟ୍ୟ ଗୁଡ଼ିକ ଭାଗବତ ସୂକ୍ତି ସଂଗ୍ରହ କବିତାରେ ଥିବା ସମସ୍ତ ପଦରେ ରହିଛି। ଉଦାହରଣ ସ୍ୱରୂପ, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଏହି ପଦଟି 9 ଅକ୍ଷର ବିଶିଷ୍ଟ ଏବଂ ଶେଷରେ 9 ଅକ୍ଷର ମିଳନ ହୋଇଛି। ଅମୃତ ବିନୟ ବଚନ, ଶେଷରେ 9 ଅଛି, ଶେଷ ଅକ୍ଷର 9, ଆର କହି ତୋଷିବ ପ୍ରାଣୀ ମନ 9, ଅକ୍ଷର 9, ଅକ୍ଷର ସଂଖ୍ୟା 9, ଶେଷରେ 9 ଆଉ 9, ଦୁଇଟା 9 ଅଛି। ଠିକ ଅଛି। ସାକ୍ଷାତ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ଶେଷରେ ର ଅକ୍ଷର ମିଳନ ହେଇଛି, ର ଅକ୍ଷର ଶେଷରେ ମିଳନ ହେଇଛି। ସାକ୍ଷାତ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ଯତିପାତ ପଡ଼ିଛି, ମ୍ୟାଚିଂ ହଉଛି, ଏଟାକୁ କୁହନ୍ତି ରାଇମିଂ ୱାର୍ଡ। ସାକ୍ଷାତ ଗୁରୁ ଯେ ଈଶ୍ୱର, ପଦକୁ ପଦ ମିଳୁଛି, ଗୁରୁଙ୍କୁ ନ ମଣିବ ନର। ଠିକ ଅଛି।
ଅନୁମାନ ଓ କଳ୍ପନା, ଆସ ସମସ୍ତେ ମିଳିମିଶି ଆଲୋଚନା କରିବା। ଏଇସବୁ ପ୍ରଶ୍ନ ଗୁଡ଼ିକ ଦେଖିଦିଅ, ତାପରେ ଉତ୍ତର ଗୁଡ଼ିକ ମୁଁ PDFରେ ରଖିଛି, ତାକୁ ଦେଖିଦେବା। ଠିକ ଅଛି।
ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ପ୍ରଶ୍ନ ଅଛି 1ରେ, ଯଦି ସମସ୍ତେ ନିଜର କଥାକୁ କୋମଳ ତଥା ବିନୀତ ଭାବରେ ପ୍ରକାଶ କରିବେ, ତେବେ ଶୁଣୁଥିବା ଲୋକଙ୍କ ମନରେ କି ଭାବ ଜାଗ୍ରତ ହେବ? ଉତ୍ତରରେ ଅଛି, ଯଦି ସମସ୍ତେ ନିଜ କଥାକୁ କୋମଳ ଓ ବିନୀତ ଭାବରେ ପ୍ରକାଶ କରିବେ, ତେବେ ଶୁଣୁଥିବା ଲୋକଙ୍କ ମନରେ ଆନନ୍ଦ, ସ୍ନେହ, ଆଦର ଏବଂ ଶାନ୍ତିର ଭାବ ଜାଗ୍ରତ ହେବ। ସେମାନେ ନିଜକୁ ସମ୍ମାନିତ ଅନୁଭବ କରିବେ ଏବଂ ସେମାନଙ୍କ ମନରେ କ୍ରୋଧ ଶାନ୍ତ ହୋଇଯିବ। ଠିକ ଅଛି। ଯଦି ସମସ୍ତେ କୋମଳ ଭାବରେ କଥାବାର୍ତ୍ତା କରିବେ, ନିଶ୍ଚିତ ଭାବରେ ଶୁଣୁଥିବା ଲୋକ ମନରେ ଥିବା କ୍ରୋଧଟା ଶାନ୍ତ ହୋଇଯିବ, ସେ ନିଶ୍ଚିତ ଭାବରେ ଖୁସି ଅନୁଭବ କରିବ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ବିନୟ ବଚନ କହୁ ନଥିବା ବ୍ୟକ୍ତିର କି କ୍ଷତି ହେବ ବୋଲି ଭାବୁଛ? ବିନୟ ବଚନ କହୁ ନଥିବା ବ୍ୟକ୍ତି ସମାଜରେ ସମସ୍ତଙ୍କର ଅପ୍ରିୟ ହୋଇଥାଏ। ତାଙ୍କର କଠୋର ଭାଷା ଯୋଗୁଁ କୌଣସି ପ୍ରକୃତ ସାଙ୍ଗ ବା ଶୁଭେଚ୍ଛୁ ରହନ୍ତି ନାହିଁ ଏବଂ ବିପଦ ସମୟରେ ତାଙ୍କୁ କେହି ସାହାଯ୍ୟ କରିବାକୁ ଆଗେଇ ଆସନ୍ତି ନାହିଁ। ଠିକ ଅଛି। 3 ନମ୍ବର, ଏହିଭଳି ଯଦି ସମାଜରେ ସଭିଏଁ କଥାବାର୍ତ୍ତା କରିବେ, ତେବେ ସମାଜର କି ପରିବର୍ତ୍ତନ ହୋଇପାରିବ? ସମାଜରେ ଯଦି ସମସ୍ତେ ଏଇଭଳି ମଧୁର କଥାବାର୍ତ୍ତା କରିବେ, ତେବେ ସମାଜରୁ ହିଂସା, ଦ୍ୱେଷ, କଳି ଝଗଡ଼ା ଏବଂ ଶତ୍ରୁତା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ସମାଜରେ ଏକ ସୁନ୍ଦର, ଶାନ୍ତିପୂର୍ଣ୍ଣ, ସୁସଂସ୍କୃତ ଏବଂ ଭାଇଚାରା ପରିବେଶ ସୃଷ୍ଟି ହେବ। 4 ନମ୍ବର, ବିନୟ ବଚନକୁ ଅମୃତ ପଦ ସହିତ ଯୋଗ କାହିଁକି କରାଯାଇଛି? ଅମୃତ ପାନ କଲେ ମନୁଷ୍ୟ ଯେପରି ପରମ ତୃପ୍ତି ପାଏ, ସେହିପରି ବିନୟ ଏବଂ ନମ୍ର ବଚନ ଶୁଣିଲେ ଶ୍ରୋତାର ହୃଦୟ ଜିତି ହୁଏ ଏବଂ କଠୋର ଶତ୍ରୁ ମଧ୍ୟ ମିତ୍ର ପାଲଟିଯାଏ। ଏହାର ପ୍ରଭାବ ଅତି ମଧୁର ଓ ଜୀବନଦାୟୀ ହୋଇଥିବାରୁ ଏହାକୁ ଅମୃତ ସହିତ ତୁଳନା କରାଯାଇଛି। ଏହାକୁ ଅମୃତ ସହିତ ତୁଳନା କରାଯାଇଛି। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ଯଦି ଜଣେ ବ୍ୟକ୍ତି ଉତ୍ତମ ମଣିଷ ସାଥିରେ ବା ସାଥିରେ ସବୁବେଳେ ସାଙ୍ଗ ହେଲା, ତାଙ୍କଠାରୁ ଉତ୍ତମ ବ୍ୟବହାର ଶିକ୍ଷା କରିବ। ସେହିପରି ଯଦି ଜଣେ ଦୁର୍ଜନ ସାଥିରେ ସାଙ୍ଗ ହେଲା, ତେବେ ତା ଗୁଣରେ କି ପରିବର୍ତ୍ତନ ହେବ? ଉତ୍ତରରେ ଅଛି, ଯଦି ଜଣେ ବ୍ୟକ୍ତି ଦୁର୍ଜନ ବା ଖରାପ ଲୋକ ସାଥିରେ ସାଙ୍ଗ ହୁଏ, ତେବେ ସଂସର୍ଗ ଦୋଷରୁ ତାର ଚରିତ୍ର ନଷ୍ଟ ହୋଇଯାଏ। ସେ ଧୀରେ ଧୀରେ ମିଛ କହିବା, ଅସାଧାରଣ କରିବା, ଅସଦାଚରଣ କରିବା, ଗାଳିଗୁଲଜ କରିବା, ଅଳସୁଆ ହେବା ଏବଂ ମନ୍ଦ ଅଭ୍ୟାସ ପଡ଼ିବା ଭଳି ଖରାପ ଗୁଣ ଗୁଡ଼ିକ ଶିଖିବାକୁ ଲାଗେ। ଠିକ ଅଛି। ଯଦି ସମାଜରେ ଉତ୍ତମ ଲୋକଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଏ, ତେବେ ସମାଜରେ କି ଉନ୍ନତି ସାଧିତ ହୋଇପାରିବ? ସମାଜରେ ଉତ୍ତମ ଲୋକଙ୍କ ସଂଖ୍ୟା ବୃଦ୍ଧି ପାଇଲେ ଅପରାଧ, ଦୁର୍ନୀତି, ଅନ୍ୟାୟ, ଶୋଷଣ କମିଯିବ। ସମସ୍ତେ ପରସ୍ପରକୁ ସାହାଯ୍ୟ ଓ ସମ୍ମାନ କରିବେ, ଯାହାଫଳରେ ସମାଜର ଆର୍ଥିକ, ମାନସିକ ତଥା ନୈତିକ କ୍ଷେତ୍ରରେ ବହୁତ ବଡ଼ ଉନ୍ନତି ହେବ। ତୁମେ ଯଦି ତୁମ ଶ୍ରେଣୀର ଜଣେ ଉତ୍ତମ ସାଙ୍ଗ ସହିତ ମିଳାମିଶା କର, ତେବେ ତୁମର ସ୍ୱଭାବରେ କି ପରିବର୍ତ୍ତନ ଆସିବ? ଶ୍ରେଣୀରେ ଜଣେ ଉତ୍ତମ ସାଙ୍ଗ ସହ ମିଶିଲେ ମୋର ପାଠପଢ଼ାରେ ଏକାଗ୍ରତା ବଢ଼ିବ। ମୁଁ ସମୟର ସଦୁପଯୋଗ କରିବା ଶିଖିବି, ଶୃଙ୍ଖଳିତ ହେବି ଏବଂ ସମସ୍ତଙ୍କୁ ଆଦର ଓ ଗୁରୁଜନମାନଙ୍କୁ ସମ୍ମାନ ଦେବା ଭଳି ଭଲ ସ୍ୱଭାବ ମୋ ଭିତରେ ଜାଗ୍ରତ ହେବ। ପ୍ରଶ୍ନ 4, ନୀଚ ବ୍ୟକ୍ତିର ସଙ୍ଗତି ଫଳରେ କ'ଣ କ୍ଷତି ହେବ ବୋଲି ତୁମେ ଭାବୁଛ?
ନୀଚ ବ୍ୟକ୍ତିର ସଙ୍ଗତି ଫଳରେ ମଣିଷ ନିଜର ଭଲମନ୍ଦ ବିଚାର କରିବା ଜ୍ଞାନ ହରାଏ। ଭଲମନ୍ଦ ବିଚାର କରିପାରେ ନାହିଁ, କୋଉଟା ଭଲ କୋଉଟା ମନ୍ଦ। ସେ ଭୁଲ ମାର୍ଗରେ ଚାଲି ସମାଜରେ ନିଜର ସମ୍ମାନ ଓ ଗୌରବ ନଷ୍ଟ କରେ, ଯାହାଫଳରେ ଶେଷରେ ତାର ଭବିଷ୍ୟତ ଅନ୍ଧକାରମୟ ହୋଇଯାଏ। ସାକ୍ଷାତ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ଗୁରୁଙ୍କୁ ଅବହେଳା କଲେ ଶିଷ୍ୟର ଅବନତି ହେବ ବୋଲି କାହିଁକି ଭାବୁଛ? ଗୁରୁ ହେଉଛନ୍ତି ଜ୍ଞାନ ଓ ସଂସ୍କାରର ଆଲୋକ। ତାଙ୍କୁ ଅବହେଳା କଲେ ଶିଷ୍ୟ କେବେ ବି ପ୍ରକୃତ ଜ୍ଞାନ ଏବଂ ସଫଳତା ପାଇପାରେ ନାହିଁ। ଗୁରୁଙ୍କ ମାର୍ଗଦର୍ଶନ ବିନା ଶିଷ୍ୟ ସଂସାରର ଜଟିଳ ପରିସ୍ଥିତିରେ ନିଜର ଦିଗ ହରାଇ ବସେ, ଯାହାଫଳରେ ତାର ଅବନତି ଘଟେ। ପ୍ରଶ୍ନ 2, ଗୁରୁ ଦିବସ ଦିନ ଗୁରୁ ପୂଜା କଲେ ତୁମମାନଙ୍କ ମନରେ ଗୁରୁଙ୍କ ପ୍ରତି କେଉଁଭଳି ଭାବନା ଜାଗ୍ରତ ହୁଏ? ଗୁରୁ ଦିବସ ଦିନ ଗୁରୁ ପୂଜା କଲେ ଆମ ମନରେ ଗୁରୁଙ୍କ ପ୍ରତି ଅପାର ଭକ୍ତି, ଗଭୀର ସମ୍ମାନ, ଶ୍ରଦ୍ଧା ଓ କୃତଜ୍ଞତା ଭାବ ଜାଗ୍ରତ ହୁଏ। ସେ ଆମ ଜୀବନ ଗଢ଼ିବା ପାଇଁ କରୁଥିବା ନିସ୍ୱାର୍ଥପର ତ୍ୟାଗକୁ ଆମେ ଅନ୍ତରର ସହ ଅନୁଭବ କରିପାରୁ। ପ୍ରଶ୍ନ 3, ଗୁରୁ ଜଣେ ସାଧାରଣ ମଣିଷ ନୁହନ୍ତି। ଗୁରୁଙ୍କର କେଉଁ କାର୍ଯ୍ୟ ଦେଖି ତୁମେ ଏଭଳି କଥାକୁ ଗ୍ରହଣ କରୁଛ? ଉତ୍ତରରେ, ଗୁରୁ ନିଜର କୌଣସି ସ୍ୱାର୍ଥ ଚିନ୍ତା ନ କରି ସବୁବେଳେ ଶିଷ୍ୟର ମଙ୍ଗଳ କାମନା କରନ୍ତି ଏବଂ ନିଜର ଜ୍ଞାନ ଦେଇ ତାର ଅଜ୍ଞାନତା ରୂପକ ଅନ୍ଧକାର ଦୂର କରନ୍ତି। ଜଣେ ସାଧାରଣ ମଣିଷଠାରେ ଏପରି ନିସ୍ୱାର୍ଥପର ତ୍ୟାଗ ଓ ମହାନତା ଦେଖିବାକୁ ମିଳେ ନାହିଁ, ତେଣୁ ସେ ଈଶ୍ୱରଙ୍କ ସଦୃଶ। ଈଶ୍ୱର ଆମ ପାଇଁ କ'ଣ କ'ଣ କରନ୍ତି? ଗୁରୁ ଆମ ପାଇଁ କ'ଣ କ'ଣ କରିପାରିବେ? ଈଶ୍ୱର ଆମକୁ ଜୀବନ ଦିଅନ୍ତି ଏବଂ ଏହି ସୁନ୍ଦର ପୃଥିବୀରେ ବଞ୍ଚିବାର ଉପାଦାନ ସୃଷ୍ଟି କରନ୍ତି। ଗୁରୁ ଆମକୁ ସେହି ଜୀବନକୁ ସାର୍ଥକ ଓ ସୁନ୍ଦର ଭାବେ ବଞ୍ଚିବା ପାଇଁ ଉଚିତ ଜ୍ଞାନ, ସତ୍ ଶିକ୍ଷା, ନୈତିକ ସଂସ୍କାର ଏବଂ ଭଲ ମନ୍ଦ ମଧ୍ୟରେ ବିଚାର କରିବାର ପ୍ରକୃତ ଶକ୍ତି ପ୍ରଦାନ କରନ୍ତି। ନିକଟେ ଥିଲେ ଅନାଦର, ଏଇଟି ସଂସାର ବ୍ୟବହାର। ଆମର କଥାରେ ଅଛି, ଅତି ପରିଚୟ ଗୌରବ ନଷ୍ଟ ଏବଂ ଦୂର ପର୍ବତ ସୁନ୍ଦର ପ୍ରବଚନଟିର ଏ କ୍ଷେତ୍ରରେ କିପରି ସାମଞ୍ଜସ୍ୟ ରହୁଛି ବୋଲି ଭାବୁଛ? ନିଜ ଅନୁଭୂତିରୁ କିଛି କହିବା। ଏହି ପ୍ରବଚନ ଗୁଡ଼ିକ ସହ ଉକ୍ତ ପଦର ପୂର୍ଣ୍ଣ ସାମଞ୍ଜସ୍ୟ ରହିଛି। ଯେତେବେଳେ ଜଣେ ଗୁଣୀ ବ୍ୟକ୍ତି ବା ଜିନିଷ ଆମ ପାଖରେ ସବୁବେଳେ ସହଜରେ ମିଳେ, ଆମେ ତାର ମହତ୍ତ୍ୱ ବୁଝିପାରୁ ନାହିଁ ଏବଂ ତାଙ୍କୁ ଅବହେଳା ବା ଅନାଦର କରୁ। କିନ୍ତୁ ସେହି ବ୍ୟକ୍ତି ଦୂରରେ ଥିଲେ ତାଙ୍କର ଗୁଣ ଗୁଡ଼ିକ ଆମକୁ ଆକର୍ଷିତ କରେ। ମୋ ଅନୁଭୂତିରୁ ଦେଖୁଛି, ଘରେ ବାପା ମା ସବୁବେଳେ ଭଲ ଉପଦେଶ ଦେଲେ ଆମେ ତାକୁ ଗୁରୁତ୍ୱ ଦେଉନାହୁଁ, କିନ୍ତୁ କୌଣସି ବାହାର ଲୋକ ସେଇ ଏକା କଥା କହିଲେ ଆମକୁ ବହୁତ ମହତ୍ତ୍ୱପୂର୍ଣ୍ଣ ଲାଗେ। ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କ ସହ ଅତି ପରିଚିତ ଥିଲେ ମଧ୍ୟ ତାଙ୍କ ପ୍ରତି ତୁମର ଭାବନା କିମ୍ବା ବ୍ୟବହାର କିପରି ରହିବା ଉଚିତ ହେବ? ଜଣେ ଜ୍ଞାନୀ ବ୍ୟକ୍ତି ଆମର ଯେତେ ନିକଟତର କିମ୍ବା ଅତି ପରିଚିତ ହେଲେ ମଧ୍ୟ ଆମେ ନିଜର ସୀମା ଶୃଙ୍ଖଳା ଭିତରେ ରହି ସର୍ବଦା ତାଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ମାନ ପ୍ରଦର୍ଶନ କରିବା ଉଚିତ। ଜଣେ ଜ୍ଞାନୀ ବ୍ୟକ୍ତି ଆମର ଯେତେ ନିକଟତର କିମ୍ବା ଅତି ପରିଚିତ ହେଲେ ମଧ୍ୟ ଆମେ ନିଜର ସୀମା ଓ ଶୃଙ୍ଖଳା ଭିତରେ ରହି ସର୍ବଦା ତାଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ମାନ ପ୍ରଦର୍ଶନ କରିବା ଉଚିତ ଏବଂ ତାଙ୍କ ପାଖରେ ଥିବା ଜ୍ଞାନକୁ ଆଦରର ସହ ଗ୍ରହଣ କରିବା ଉଚିତ। ଯଦି ଜଣେ ସମ୍ମାନାସ୍ପଦ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କ ସହିତ ଅତି ପରିଚିତ ହେତୁ ଅବମାନନା କରାଯାଏ, ତେବେ ସମାଜର କି କ୍ଷତି ହେବ? ଏପରି କଲେ ସମାଜରୁ ଜ୍ଞାନ ଏବଂ ଗୁଣର ସମ୍ମାନ ଧୀରେ ଧୀରେ କମିଯିବ। ଗୁଣୀ ବ୍ୟକ୍ତିମାନେ ସେମାନଙ୍କର ଜ୍ଞାନ ବାଣ୍ଟିବାକୁ ଏବଂ ସମାଜର ହିତ କରିବାକୁ ଆଗ୍ରହ ପ୍ରକାଶ କରିବେ ନାହିଁ, ଯାହାଫଳରେ ଆଗାମୀ ପିଢ଼ି ଉଚିତ ସଂସ୍କାର, ସଠିକ ମାର୍ଗଦର୍ଶନ ପାଇବାରୁ ବଞ୍ଚିତ ହେବ। ପ୍ରଶ୍ନ 4, ଦୂର ପର୍ବତ ସୁନ୍ଦର ପ୍ରବଚନଟିର ଏ କ୍ଷେତ୍ରରେ କିପରି ସାମଞ୍ଜସ୍ୟ ରହୁଛି ବୋଲି ଭାବୁଛ? ନିଜ ଅନୁଭୂତିରୁ କିଛି କହିବା। ନିକଟେ ଥିଲେ ଅନାଦର, ଏଇଟି ସଂସାର ବ୍ୟବହାର ପଦ ସହିତ ଦୂର ପର୍ବତ ସୁନ୍ଦର ପ୍ରବଚନଟିର ବହୁତ ଗଭୀର ସାମଞ୍ଜସ୍ୟ ରହିଛି। ଏହାର ଅର୍ଥ ହେଉଛି, କୌଣସି ଜିନିଷ ବା ବ୍ୟକ୍ତି ଯେତେବେଳେ ଆମଠାରୁ ଦୂରରେ ଥାଆନ୍ତି, ସେତେବେଳେ ସେମାନେ ଆମକୁ ଖୁବ୍ ଆକର୍ଷଣୀୟ, ସୁନ୍ଦର ଏବଂ ସବୁ ଗୁଣରେ ଶ୍ରେଷ୍ଠ ମନେ ହୁଅନ୍ତି। ମାତ୍ର ସେହି ବ୍ୟକ୍ତି ବା ଜିନିଷ ଯେତେବେଳେ ଆମର ଅତି ନିକଟକୁ ଆସିଯାଆନ୍ତି କିମ୍ବା ଆମେ ତାଙ୍କ ସହ ପ୍ରତିଦିନ ଚଳପ୍ରଚଳ ହେଉ, ସେତେବେଳେ ସଂସାରର ନିୟମ ଅନୁଯାୟୀ ଆମେ ତାଙ୍କର ଗୁରୁତ୍ୱ ଭୁଲିଯାଉ ଏବଂ ସେମାନଙ୍କୁ ଅନାଦର ବା ଅବହେଳା କରିବାକୁ ଲାଗୁ। ଠିକ୍ ଅଛି। ଓ ନମ୍ବର, କର୍ମକରଣେ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ପ୍ରଶ୍ନ 1, କଠିନ ପରିଶ୍ରମ କରି ମଧ୍ୟ ପରୀକ୍ଷାରେ ସନ୍ତୋଷଜନକ ଫଳ ନ ମିଳିଲେ ତୁମର ପରବର୍ତ୍ତୀ କର୍ତ୍ତବ୍ୟ କ'ଣ ହେବା ଉଚିତ? କଠିନ ପରିଶ୍ରମ ପରେ ମଧ୍ୟ ଯଦି ପରୀକ୍ଷାରେ ଭଲ ଫଳ ନ ମିଳେ, ତେବେ ଭାଙ୍ଗି ନ ପଡ଼ି, ମନ ଦୁଃଖ ନ କରି ଧୈର୍ଯ୍ୟ ରଖିବା ଉଚିତ। ଆମର ପରବର୍ତ୍ତୀ କର୍ତ୍ତବ୍ୟ ହେଉଛି ଆମେ କେଉଁଠି ଭୁଲ କଲୁ କିମ୍ବା ଆମ ପ୍ରସ୍ତୁତିରେ କେଉଁଠି ତ୍ରୁଟି ରହିଗଲା, ତାହାର ଆତ୍ମସମୀକ୍ଷା କରିବା ଏବଂ ପୂର୍ବ ଅପେକ୍ଷା ଅଧିକ ଏକାଗ୍ରତା ଓ ଦୁଇ ଗୁଣ ଉତ୍ସାହର ସହ ପୁଣି ଥରେ କଠିନ ପରିଶ୍ରମ କରିବା ଉଚିତ। ଠିକ ଅଛି। ପ୍ରଶ୍ନ 2, ତୁମେ ତୁମ ପାଠପଢ଼ାରେ ଅବହେଳା କରୁଥିଲେ ନିଜକୁ କେମିତି ସଜାଡ଼ିବ, ସାଙ୍ଗମାନଙ୍କ ସହ ଆଲୋଚନା କରିବା। ଯଦି ମୁଁ ପାଠପଢ଼ାରେ ଅବହେଳା କରୁଛି, ତେବେ ମୁଁ ସର୍ବପ୍ରଥମେ ନିଜ ପାଇଁ ଏକ ନିର୍ଦ୍ଦିଷ୍ଟ ଏବଂ ସୁନ୍ଦର ସମୟ ସାରଣୀ, ଟାଇମ୍ ଟେବୁଲ୍ ପ୍ରସ୍ତୁତ କରିବା। ମୁଁ ସୁନ୍ଦର ସମୟ ସାରଣୀ ପ୍ରସ୍ତୁତ କରିବି। ମୋବାଇଲ ଫୋନ୍ ବା ଟିଭି ଦେଖିବା ଭଳି ସମୟ ନଷ୍ଟ କରୁଥିବା ଜିନିଷ ଠାରୁ ଦୂରେଇ ରହିବି ଏବଂ ଶ୍ରେଣୀରେ ଭଲ ପଢ଼ୁଥିବା ଉତ୍ତମ ସାଙ୍ଗମାନଙ୍କ ସହ ମିଳାମିଶା କରି ସେମାନଙ୍କ ସହ ମିଶି ପଢ଼ାପଢ଼ିରେ ଅଧିକ ମନ ଦେବି।
ପିଲାମାନେ, ପରେ ପରେ ଅଛି ଓଡ଼ିଆ ଭାଗବତ ସୂକ୍ତି। ସୂକ୍ତିମାଳାରୁ ସଂଗୃହୀତ ପଦଗୁଡ଼ିକରେ କେଉଁ କେଉଁ ଭାବ ପ୍ରକାଶ ପାଉଛି, ସେଗୁଡ଼ିକ ନିଜ ଦଳର ସାଙ୍ଗମାନଙ୍କ ସହିତ ଆଲୋଚନା କରି ନିମ୍ନ ରେଖାଚିତ୍ରରେ ପ୍ରକାଶ କରିବା। ଏଠାରେ ଦୁଇଟି ଉଦାହରଣ ଦିଆଯାଇଛି। ପରର ଉପକାର କରିବା, ମନୁଷ୍ୟ ଜନ୍ମ ଶ୍ରେଷ୍ଠ ଜନ୍ମ। ତେଣୁ ତୁମର ସାଙ୍ଗମାନଙ୍କ ସହିତ ଆଲୋଚନା କରିବ। ମୁଁ ଏଇଠି PDFରେ ଉତ୍ତର ଲେଖିଦେଇଛି, ତା ବହିରେ ସବୁ ଲେଖିଦେବ।
1ରେ ମଧୁର ବିନୟ ବଚନ ପ୍ରୟୋଗ କରିବା, ଗୁରୁଙ୍କୁ ସାକ୍ଷାତ ଈଶ୍ୱର ବୋଲି ମାନିବା। 3ରେ ଉତ୍ତମ ଲୋକଙ୍କ ସଙ୍ଗତିରେ ରହିବା, ନିଜ କର୍ମ ଅନୁଯାୟୀ ନିଶ୍ଚିତ ଫଳ ଭୋଗ କରିବା, ନିକଟରେ ଥିବା ବ୍ୟକ୍ତିଙ୍କୁ ଅନାଦର ନ କରିବା, ମହତ ଲୋକଙ୍କ ସତ୍ ଆଦର୍ଶକୁ ଅନୁସରଣ କରିବା, ଅହଙ୍କାର ତ୍ୟାଗ କରି ସମସ୍ତଙ୍କ ମନକୁ ସନ୍ତୁଷ୍ଟ କରିବା। ଠିକ ଅଛି।
ପରେ ପରେ ଅଛି ପଦ ଓ ତା ପାଇଁ ପ୍ରବଚନ। ନିକଟେ ଥିଲେ ଅନାଦର, ଏଇଟି ସଂସାର ବ୍ୟବହାର। ନିକଟେ ଥିଲେ ଅନାଦର, ଏହିଟି ସଂସାର ବ୍ୟବହାର। ଏହି ପଦ ସହିତ କେଉଁ ପ୍ରବଚନ, ଲୋକବାଣୀର ସମ୍ପର୍କ ରହିଛି, ତୁମ ଦଳର ସାଥୀମାନଙ୍କ ସହିତ ଆଲୋଚନା କରି ପ୍ରକାଶ କରିବା। ପ୍ରଶ୍ନ ପଢ଼ିଦିଅ, ତାପରେ ଉତ୍ତର ଲେଖିବା। ଠିକ ଅଛି।
ଉତ୍ତର ହେଉଛି, ନିକଟେ ଥିଲେ ଅନାଦର, ଏଇଟି ସଂସାର ବ୍ୟବହାର। ପଦ ସହିତ ସାମଞ୍ଜସ୍ୟ ରଖୁଥିବା ଓଡ଼ିଆ ସାହିତ୍ୟର ପ୍ରସିଦ୍ଧ ପ୍ରବଚନ ବା ଲୋକୋକ୍ତି ଗୁଡ଼ିକ ହେଲା, ଦୂର ପର୍ବତ ସୁନ୍ଦର। ଦୂର ପର୍ବତ ସୁନ୍ଦର ଅର୍ଥାତ୍ ଯେଉଁ ଜିନିଷ ଦୂରରେ ଥାଏ ତାହା ସୁନ୍ଦର ଲାଗେ, କିନ୍ତୁ ନିକଟରେ ଥିବା ଗୁଣୀ ବ୍ୟକ୍ତି ବା ଜିନିଷ ଆଦର ପାଏ ନାହିଁ। ଆଉ ଗୋଟେ ଅଛି, ଅତି ପରିଚୟ ଗୌରବ ନଷ୍ଟ। ଅର୍ଥାତ୍ କାହାରି ସହିତ ଅଧିକ ମିଳାମିଶା କଲେ ବା ଅତି ନିକଟରେ ରହିଲେ ସେଠାରେ ସମ୍ମାନ କମିଯାଏ, ଯାହା ସଂସାରର ନିୟମ ଅଟେ। ଠିକ ଅଛି।
ଏଇଠି ଏଇ ପାଠର କ୍ୱେଶ୍ଚିନ୍ ଆନ୍ସର୍ ସମାପ୍ତ ହେଲା। ତେଣୁ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।